ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ହଜିଲା ସାଥୀ ମିଳିକି ଯାଇଛି ମୋତେ। ଆପଣ କହିବେ କ'ଣ ରୋମାଣ୍ଟିକ୍ ଗୀତ? ଆଜ୍ଞା, ଇଏ ରୋମାଣ୍ଟିକ୍ ଫିଲ୍ଡର ଗୀତ ଆମେ ଗାଉନାହୁଁ ଏଠି। ଇଏ ଭାବ ସାଙ୍ଗରେ ଆମେ ଯୋଡ଼ି ହେଇଗଲୁ ବୋଲି ଗୀତ ଗାଇବୁ। ଆପଣ କହିବେ କିଆଁ ଏତେ ଖୁସି? ଆଜ୍ଞା, ହବୁ ନାହିଁ। ସବୁ ଜାଗା ଦଶହରା, କଟକ ଦଶହରା ଆଜ୍ଞା ବିଶ୍ୱାସ କରନ୍ତୁ, କେଉଁଠି ଦଙ୍ଗା ହେଙ୍ଗାମ ହେଉଛି, କେଉଁଠି ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ବାଡ଼ିଆ ବାଡ଼ି ହେଉଛନ୍ତି, କେଉଁଠି କେତେ ପ୍ରକାରର ନାରାଖାରା ଜାରାଖାରା ଚାଲିଛି। କଟକରେ ଆମର କିନ୍ତୁ ସେଗାରା କିଛି ନାହିଁ ମୋ ଭାଇ ରାଣରେ। ଆମେ ତ କୁଣ୍ଢେଇ ପକେଇବୁ, ଆଉ ଆମେ ତ କୋଳାକୋଳି ହେଇଯିବୁ, ଆଉ ଆମେ ତ ବୋଳାବୋଳି ହେଇଯିବୁ, ମଖାମୁଖି ହେଇଯିବୁ, ହଁ ଏକାତ୍ମା ହେଇଯିବୁ। ଆପଣ କହିବେ କ'ଣ ହଠାତ୍ ଏମିତି ଏକାତ୍ମା କଥା କିଆଁ ଉଠିଲା? ମଲାଜା ଅବି ଅବି ଆଜ୍ଞା ଇଦ ଯାଇଛି, ସେ ଇଦ ଦିହରେ ଛେଦ କେହି କରିପାରିଲେ ନାହିଁ। କଟକ ହେଉଛି ଗୋଟେ ଏମିତିଆ ଜାଗା ବନ୍ଧୁ, ଯେଉଁଥିରେ ନବରାତ୍ରରେ ମା ଦୁର୍ଗାଙ୍କର ଯେତେବେଳେ ମେଢ଼ ହୁଏ ନୁହଁ, ସେତେବେଳେ ମୋ ମୁସଲିମ ଭାଇ ସେ ଜରି କାମ କରେ। ଆଉ ଇଦରେ ଯେତେବେଳେ ଆଜ୍ଞା ଡକାଡକି ହୁଏ ଆଜ୍ଞା, ଆମ ହିନ୍ଦୁ ଲୋକ ବି ସେଠି ଯାଇକିରି ତାଙ୍କ ସାଙ୍ଗରେ କାନ୍ଧ ମିଳାନ୍ତି। ଆପଣ କହିବେ ହଁ ଏଇଟା ତ ପୁରୁଣା କଥା, ଏବେ କ'ଣ ନୂଆ କଥା ହେଲା ଯେ ତମେ ଏତେ ଖୁସି ହେଇଗଲା? କ'ଣ ହେଲା ଆଜ୍ଞା? ଲୋକଙ୍କ ଦୃଷ୍ଟିରେ ଯିଏ ଯାହା ମୁହଁକୁ ଅନଉନାହାନ୍ତି, ଦୁଇ ଜଣ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ, ଦୁଇ ଜଣ ଦୁଇ ଜଣଙ୍କର ଶତ୍ରୁ କୁଆଡ଼େ, ସିଏ ଯେଉଁ ଭାବରେ ଏଠି ଭାବିତ ହେଲେ, ଆମେ ଦେଖିକିରି ଭାବନାରେ ଗ୍ରସ୍ତ ହେଲୁ। ଆପଣ କହିବେ କିଏ କ'ଣ କ'ଣ ଫେଣ୍ଟି ଦେଲେଣି କେଉଁଠି ମ? ଆଜ୍ଞା ଦେଖୁନାହାନ୍ତି ଟିକେ, ଆଜ୍ଞା ଦୃଶ୍ୟଟା ଟିକେ ପୁରା ଆଖି ପକେଇ ଦିଅନ୍ତୁ। କ'ଣ ଘଟିଲା? ବୁଝିଲେଟି, ଦେଖିଲେଟି, କି ଆନନ୍ଦ, କି ଖୁସି, ହରିହର ଭେଟ ତ ଆଉ।
କି ଭେଟ ହେଲା? ହରିହର ଭେଟ।
ଉଭୟଙ୍କ ମୁହଁରେ ଗୋଟେ ଅଦ୍ଭୁତ ଭାବରେ ଗୋଲକ ବିହାରୀ ହସ। ଅଦିନେ ମଲ୍ଲି ଫୁଟିକି ବାସ ଚହଟିଲା ରେ। ଆପଣ କହିବେ ଏ କଥା ତମେ କହିଲ ଯେ ୟାଙ୍କ ଭିତରେ ହରି କିଏ ହର କିଏ ସେଇଟା ବ୍ୟାଖ୍ୟାନ କରୁନା। ମଲାଜା ଶାସ୍ତ୍ର କହିଲା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ। ହରି ଯିଏ ହର ସିଏ, ହର ଯିଏ ହରି ସିଏ। ଚର୍ମ ଚକ୍ଷୁରେ ଦେଖିଲାରୁ ଇଏ ଫରକ ଜଣାପଡ଼ୁଛି, ରୂପ ରଙ୍ଗରେ ଫରକ ହେଇପାରେ। ଆପଣ କହିବେ ହଇଓ ଇଏ ପା କେସ୍ କରିଛନ୍ତି କ'ଣ, ଇଏ ସେଠି କ'ଣ ହେଇଯାଏ ଲଢ଼େଇ ଲଢ଼େଇ କ'ଣ? ଆଜ୍ଞା ସେ ଲଢ଼େଇ ସେ କେସ୍ ତା ଜାଗାରେ, ସେ ହେଉଛି ରାଜନୀତି, ଏଠି ହେଉଛି ଭାଇଚାରା। ର ମୁକିମ ଭାଇ କଥାଟାକୁ ଟିକେ କେମିତି କହୁଛନ୍ତି ଆପଣ ଶୁଣି ଦିଅନ୍ତୁ।
କିନ୍ତୁ ମନ ଏକା, କଲର ଅଲଗା ହେଲା।
ହଁ ବୁଝା ପଡ଼ିଲାଇଁ, ମୁକିମ ଭାଇ ଅଡ଼ା ଉଚ୍ଚମାନର ଖେଳାଳି ସିଏ। ଆଉ ନା ନା କଂଗ୍ରେସ ମାର୍କେଟରେ ସିଙ୍ଗଲ ପିସ୍ ଖେଳୁଛନ୍ତି ଆଜ୍ଞା। ସିଏ ଏମିତି ଖେଳୁଛନ୍ତି, ବିରୋଧୀ ତ ବିରୋଧୀ, ତାଙ୍କ ନିଜ ଦଳ ବି ସେ ଖେଳ ବୁଝିପାରୁନାହାନ୍ତି। ଯେତେ ଗହିରିଆ ଆପଣ ଯିବେ ଆଉ ଦୁଇ ଚାରି ହାତ ଗହିରକୁ ସିଏ ଥେବେ। ଆମେ ସେ ରାଜନୀତି କଥା ଏଠି ଆଲୋଚନା କରୁନୁ, ଆମେ ହରିହର ଭେଟ କଥା ଆଲୋଚନା କରୁଛୁ। ଆପଣ କହିବେ ଏ ଦୁଇ ଜଣଙ୍କୁ ଭେଟ କରେଇଲା କିଏ? ଆଜ୍ଞା କିଏ କରେଇଲା କ'ଣ, ସେଇ ପ୍ରଭୁ କରିଥିବେ। କିନ୍ତୁ ଏଠି ଜଣେ ମହାନ ପୁରୁଷଙ୍କ ଉପସ୍ଥିତିରୁ ଲୋକ କହୁଛନ୍ତି ଇଏ କାଳେ କରେଇଲେ ହେଇଥିବ। ଇଏ କିଏ? ବାସ ଚହଟେଇ ସୁବାସ ଭାଇ। ସୁବାସ ଭାଇ ତ ଏବେ କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ ଢାଞ୍ଚାରେ ଅଛନ୍ତି। ଆଉ କ'ଣ, ହାଟରେ ସିଏ, ଘାଟରେ ସିଏ, ବାଟରେ ସିଏ, ମଠରେ ସିଏ, ପୀଠରେ ସିଏ, ସବୁ ଜାଗାରେ ସୁବାସ, ସୁବାସମୟ। ମୋ ବୋଉ ମନ୍ଦିରରେ ସୁବାସ, ଗିର୍ଜାରେ ସୁବାସ, ମସଜିଦରେ ସୁବାସ, ସର୍ବତ୍ର ସୁବାସ ବିଦ୍ୟମାନ। ଆପଣ ଦେଖିଥିବେ ଯେଉଁ ସାମାଜିକ ଗଣମାଧ୍ୟମ ଏ ଟୋଟାଲ ଉପରେ ଛାଇ ହେଇକି ସୁବାସମୟ ହେଇକି ଅଛି। ଆଉ ହେଁ ଆଚ୍ଛା, ଇଏ ସୁବାସ ପୁରୁଷ କ'ଣ ସୁବାସ ଦେଲେ?
ଆମେ ଏକାକାର ସମସ୍ତେ। ଏଠି କି ଦିବା କି ରାତି କିଛି ନାହିଁ। ଏଠି ପୋଲିସ ସହାୟତାର କିଛି ଆବଶ୍ୟକତା ନଥାଏ। ଆଇନ ଶୃଙ୍ଖଳା ପାଇଁ ସେଠି ଠିଆ ହେଇଯାନ୍ତି ଖାଲି। କିନ୍ତୁ ଆମେ ସମସ୍ତେ ଏକାକାର। ଏ ଭାଇମାନେ ସମସ୍ତେ କି ହିନ୍ଦୁ କି ମୁସଲିମ, ଆମ ଦଶହରାର କମିଟିରେ ସେମାନେ ରହନ୍ତି।
ଦଶହରା ଉତ୍ସବ ପାଳନ କରନ୍ତି, ଶୋଭାଯାତ୍ରା ପରିଚାଳନା କରନ୍ତି। ଆମେ ଇଦ୍ ପର୍ବରେ ସାମିଲ ହେଉ। ସବୁ ପର୍ବ ତାଙ୍କର, ବକରିଦ ହଉ, ଇଦ୍ ହଉ, ଯେତେ ପର୍ବ ଆସେ ଆମେ, ସିଏ ରୋଜା ରଖନ୍ତି, ଆମେ ସନ୍ଧ୍ୟାରେ ତାଙ୍କ ସାଙ୍ଗରେ ଖାଆ ପିଆ କରୁ। ଇଏ ହେଉଛି ଆମର ପରମ୍ପରା ଗୌରବ। ଏଇ ଗୌରବ ସାରା ଭାରତବର୍ଷ ଦିଏ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ବୋଉ ଇଦ ପାଇଁ ଭାଇ ପୁରା ଖିଲଖିଲି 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 ଏକଦମ ଉତ୍ଫୁଲ୍ଲିତ। କହିଲେ ପୁଲିସ ନାମକୁ ମାତ୍ର, ଆମେ ଭାଇ ଭାଇ। ହଉ ଭାଇ, ଯାହା ହେଉଛି ହେଇଯାଉ, ଇଏ ଭାଇଚାରା ବଜାୟ ରହୁ। ହରିହରଙ୍କର ଜୟ ହଉ, ସୁଭାଷ ଭାଇଙ୍କର ଜୟ ହଉ, ଜଗନ୍ନାଥଙ୍କ କୃପାରୁ କଟକର ଜୟ ହଉ, କଟକର ଭାଇଚାରାର ଜୟ ହଉ। କଟକ ଏମିତିଆ ଭାଇଚାରାର ବାର୍ତ୍ତା ଚାରିଆଡ଼କୁ ଦଉଥାଉ।